ରକ୍ତ ଅଭାବକୁ ଦୂର କରିବା ଲକ୍ଷ୍ୟରେ ନିଜ ପ୍ରୟାସ ଜାରି ରଖିଛି ବିଜୁ ଛାତ୍ର ଜନତା ଦଳ। କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ବିଜୁ ଛାତ୍ର ଜନତା ଦଳ ସାରା ରାଜ୍ୟରେ ଏଭଳି ମହତ୍ କାର୍ଯ୍ୟ ଜାରି ରଖିଛି। ରକ୍ତ ସଙ୍କଟରୁ ଯେଉଁଭଳି କାହାରି ମଧ୍ୟ ମୃତ୍ୟୁ ନ ଘଟେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି। ଆଉ ଏହାକୁ ସଠିକ୍ ଭାବେ ଅନୁପାଳନ କରି ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ ନାମରେ ମେଗା ରକ୍ତଦାନ ଶିବିର ରାଜ୍ୟ ବିଜେଡି କାର୍ଯ୍ୟାଳୟଠାରେ ଆୟୋଜିତ ହୋଇ ଆସୁଛି। ସେହିଭଳି ଆଜି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିଲା ଏହି ରକ୍ତଦାନ ଶିବିର। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଆବାହକ ଅରୂପ ପଟ୍ଟନାୟକ, ବାଙ୍କି ବିଧାୟକ ତଥା ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମଧ୍ୟମ ବିଧାୟକ ଅନନ୍ତ ନାରାୟଣ ଜେନା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଜୁ ଛାତ୍ର ଜନତା ଦଳର ଉପସଭାପତି ପ୍ରଦୋଷ ପରିଡ଼ା, ସାଧାରଣ ସମ୍ପାଦକ ସୁଜିତ ପାଲ୍ଟା ସିଂ, ବରିଷ୍ଠ ଉପସଭାପତି ସ୍ୱାଗତିକା ମହାନ୍ତି, ମହାସଚିବ ଇପ୍ସିତା ସାହୁ, ବିଜୁ ଜନତା ଦଳ ସମ୍ପାଦକ ରଞ୍ଜିତ ମହାପାତ୍ର, କୁନବିହାରୀ ଦାସ, ଅମରେଶ ପତ୍ରୀ, ଅମରଜିତ ସେନାପତି, ବିଜୁ ଛାତ୍ର ଜନତା ଦଳ ସାଧାରଣ ସମ୍ପାଦକ ଦେବସ୍ମିତା ଦାସ, ଖୋର୍ଦ୍ଧା ଜିଲ୍ଲା ସଭାପତି ବିଶ୍ୱଦୀପ ଦାସ, ଭୁବନେଶ୍ୱର ଜୋନ୍ ସଭାପତି ବିଜୟ କେତନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଶିବିରରେ ବହୁ ସ୍ୱେଚ୍ଛାକୃତ ରକ୍ତଦାତା ସାମିଲ ହୋଇ ରକ୍ତଦାନ କରିଥିଲେ।
ନିଶ୍ଚିନ୍ତ ଭାବେ ଭାରତବର୍ଷରେ କୌଣସି ରାଜନୈତିକ ଦଳ ସାମାଜିକ ପ୍ରତିବଦ୍ଧତାକୁ ଗୁରୁତ୍ୱର ସହିତ ନେଇନଥିଲା। ବିଜୁ ଜନତା ଦଳ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରକ୍ତଦାନ ଏବଂ ସାମାଜିକ ପ୍ରତିବଦ୍ଧତାକୁ ପ୍ରଦର୍ଶିତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲା, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ବିପର୍ଯ୍ୟୟ କୋଭିଡ଼ ଭଳିଆ ମହାମାରୀ ସମୟରେ ଯେଉଁ ଆହ୍ୱାନ ଦେଇଥିଲେ, ତାକୁ ଯୁବକ ଏବଂ ଛାତ୍ରମାନେ ସକାରାତ୍ମକତାର ସହିତ ଗ୍ରହଣ କରିଛନ୍ତି ଏବଂ କେମିତି ସଫଳତାର ସହିତ ବହୁ ମାତ୍ରାରେ blood collection, micro level blood donation camp organise କରି କେମିତି ଅଧିକରୁ ଅଧିକ ରକ୍ତ ସଂଗ୍ରହ କରାଯାଇପାରିବ, ସେଥିପାଇଁ ସମସ୍ତେ ତତ୍ପରତା ପ୍ରଦାନ କରିଛନ୍ତି। ଆଜିର ବିଶେଷତ୍ୱ ରହିଛି, କେବଳ ଯୁବକମାନେ ଆ ଭିତରେ ସୀମିତ ହୋଇନାହାନ୍ତି। ବିଜୁ ଛାତ୍ର ଜନତା ଦଳର ସାନ ଭଉଣୀ ସମ୍ପାଦିକା ବିଜୟଲକ୍ଷ୍ମୀ ଦାସ, ଯେ ରାଜ୍ୟ ସମ୍ପାଦିକା, ତା ନେତୃତ୍ୱରେ ଭୁବନେଶ୍ୱର ପାର୍ଟି ଅଫିସଠାରେ ଏକ ରକ୍ତଦାନ ଶିବିର ଆୟୋଜିତ ହେଉଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଅଭିନନ୍ଦନ ଜ୍ଞାପନ କରିବାକୁ ଚାହିଁବି। ସେ ଆ ମାଧ୍ୟମରେ ଗୋଟେ ନୂଆ ଦୃଷ୍ଟାନ୍ତ ଏବଂ ଗୋଟେ ନୂଆ ଉଦାହରଣ ପ୍ରସ୍ତୁତ କରିବେ। କେବଳ ଯୁବକମାନେ ନେତୃତ୍ୱ ନେଇ ରକ୍ତଦାନ ଶିବିର ଅନୁଷ୍ଠିତ କରୁନାହାନ୍ତି। ଓଡ଼ିଶାରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୁବତୀମାନେ ମଧ୍ୟ ସଂକଳ୍ପିତ ହୋଇଛନ୍ତି, ରକ୍ତଦାନ ଶିବିର ଅନୁଷ୍ଠିତ କରିବେ ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଡାକରା ଦେଇଛନ୍ତି, ରକ୍ତ ଅଭାବରେ ଗୋଟିଏ ହେଲେ ଜୀବନହାନି ଘଟିବ ନାହିଁ, ସେଥିରେ ସେମାନେ ବ୍ରତ ଭାବେ ଗ୍ରହଣ କରି ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ସାରା ରାଜ୍ୟରେ ରକ୍ତର ଅଭାବ ଦେଖାଯାଇଛି। ତାହାକୁ ନେଇକି, ତାହାକୁ ଦୃଷ୍ଟିରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସାରା ରାଜ୍ୟରେ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି। ତ ଆମର ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ମଧ୍ୟ ରକ୍ତଦାନ ଶିବିର ବିଜୁ ଛାତ୍ର ଜନତା ଦଳ ତରଫରୁ ଲାଗୁ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ଆମ ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀଙ୍କ ନିର୍ଦ୍ଦେଶରେ ବିଜୁ ଛାତ୍ର ଜନତା ଦଳର ରକ୍ତଦାନ ଶିବିର ଜାରି ରହିଛି। ଏହା ମଧ୍ୟ ଆଗକୁ ଜାରି ରହିବ ଏବଂ ଲୋକଙ୍କ ପାଖକୁ ଯେମିତି ରକ୍ତ ଅଭାବ ଯେମିତି ନ ହେବ, ଲୋକଙ୍କ କେମିତି ଠିକ୍ ଭାବରେ ରକ୍ତ ପାଇପାରିବେ, ସେ ବିଷୟରେ ଆମର ପ୍ରୟାସ ଜାରି ରହିଛି।
ଆଜି ଛାତ୍ର ବିଜୁ ଜନତା ଦଳ ତରଫରୁ ଆଜି ବୋଧେ ଚତୁର୍ଥ ଦିନରେ କାର୍ଯ୍ୟକ୍ରମ ବିଜୟଲକ୍ଷ୍ମୀଙ୍କ ନେତୃତ୍ୱରେ ଆମର ଛାତ୍ରୀ ଯେ ପୂର୍ବତନ ଏବଂ ସିଏ ମଧ୍ୟ ବିଜୁ ଛାତ୍ର ଜନତା ଦଳର ମଧ୍ୟ ସକ୍ରିୟ କର୍ମୀ, କାର୍ଯ୍ୟ ସମ୍ପାଦିକା, ତାଙ୍କ ନେତୃତ୍ୱରେ ପ୍ରାୟ ଆଜି 20 ୟୁନିଟ୍ ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ସେ ଲକ୍ଷ୍ୟ ରଖିଛନ୍ତି 51 ୟୁନିଟ୍ କରିବା ପାଇଁ ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗ କରୁଛନ୍ତି ଏବଂ ଯେଉଁମାନେ ବ୍ଲଡ଼ ଆଜି ଦାନ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଅଶେଷ କୃତଜ୍ଞତା। କାରଣ ଏଭଳିଆ ମହତ୍ଵ କାର୍ଯ୍ୟକ୍ରମ ସବୁଠୁ ହେଲା ଇଏ ମହତ୍ଵ କାର୍ଯ୍ୟକ୍ରମ। ଯିଏ ରକ୍ତ ଦେଉଛି, ଅନ୍ୟ ଜଣେ ଜୀବନକୁ ବଞ୍ଚାଉଛି, ତାର ମଧ୍ୟ ଭଗବାନ ତାକୁ ମଧ୍ୟ ସବୁବେଳେ ମଧ୍ୟ ବ୍ଲେସିଂ ଦେବେ ଏବଂ ସେ ସବୁଠୁ ଭଲରେ ମଧ୍ୟ ରହିବ। ରକ୍ତ ପାଇଁ ଆମର କେତେବେଳେ କୁଣ୍ଠାବୋଧ ରହିବାନି ଏବଂ ରକ୍ତ ପାଇଁ ମଧ୍ୟ ଆମେ ସମସ୍ତେ ଏକ ହେଇକରି, ରକ୍ତରେ କୌଣସି ଭେଦଭାବ ନଥାଏ। ରକ୍ତରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଜୈନ ସମସ୍ତେ ଆମେ ସମାନ। ତେଣୁକରି ଆମେ ଆସନ୍ତୁ, ଆଜି ସାନ ଭଉଣୀ ବିଜୟଲକ୍ଷ୍ମୀ ଭଉଣୀ ନେତୃତ୍ୱ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ସମସ୍ତେ ଉତ୍ସାହିତ ଏବଂ ସ୍ୱଇଚ୍ଛାରେ ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା, ନିଜେ ମଧ୍ୟ ସୁସ୍ଥତା ଲାଭ କରିବା।
ଦେଖନ୍ତୁ, ଆଜି ଓଡ଼ିଶା ମୋ ପରିବାର ଯେଉଁ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଅନୁଷ୍ଠିତ ଆଜି ରାଜ୍ୟ କାର୍ଯ୍ୟାଳୟରେ, ବିଜୁ ଜନତା ଦଳ ରାଜ୍ୟ କାର୍ଯ୍ୟାଳୟରେ ଆଜି ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଇଟା ଆମର ଦୀର୍ଘ ଦିନ ଧରି ହେଲାଣି। ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ମହିଳା ଜନତା ଦଳ ସମସ୍ତେ ଏ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଖାଲି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଇଏ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଆମର ଛାତ୍ର ଜନତା ଦଳର ବିଜୟଲକ୍ଷ୍ମୀ ଆଜି ଆମର ଇଏ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ତା ସହିତ ଯେଉଁମାନେ ରକ୍ତଦାନ କରିଛନ୍ତି, ମହିଳାମାନେ ଆଜି ବହୁତ ରକ୍ତଦାନ ଏଠି କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆପଣ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପାଣ୍ଡେମିକ୍ ସିଚୁଏସନରେ ଏକ ଆହ୍ୱାନ ଦେଇଥିଲେ ଆମମାନଙ୍କୁ ଯେ କିଭଳି ଭାବରେ ରକ୍ତ ପାଇଁ ଗୋଟିଏ ଜୀବନ ନଷ୍ଟ ଜୀବନ ନଯାଉ। ସେଥିପାଇଁ ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଅଛି ଏବଂ ଲୋକଙ୍କ ପାଇଁ କାମ କରୁଛି। ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ଆହ୍ୱାନ ଫଳରେ ଆଜି ଜୀବନ ବିନ୍ଦୁ ମାଧ୍ୟମରେ ଆଜି ଓଡ଼ିଶାର କୋଣ କୋଣରେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି ଏବଂ ରକ୍ତ ସଂଗ୍ରହ କରାଯାଇ ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ପ୍ରୟାସ। ଆପଣ ଜାଣିଛନ୍ତି, ମାର୍ଚ୍ଚ 5, 2015ରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ଏବଂ ଏ କାର୍ଯ୍ୟକ୍ରମରେ ସେ ଏକ ଆହ୍ୱାନ ଦେଇଥିଲେ, ରକ୍ତ ବିନା କାହାର ମୃତ୍ୟୁବରଣ ହେବ ନାହିଁ। ପ୍ରତିବର୍ଷ ଆମକୁ ଆମର ସାରା ଓଡ଼ିଶାରେ ଲକ୍ଷେ ୟୁନିଟ୍ର ବ୍ଲଡ଼ର ସର୍ଟଫଲ୍ ହେଉଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ପରେ ମାର୍ଚ୍ଚ 5, 2015ରୁ ଏ କାର୍ଯ୍ୟକ୍ରମ ଅହରହ ଚାଲିଛି ସାରା ଓଡ଼ିଶାରେ। କୋଭିଡ଼ ମହାମାରୀ ସମୟରେ ମଧ୍ୟ ରକ୍ତର ଯେଉଁ ଅଭାବ ଅଛି, ତାକୁ ଦୂର କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ସେ ଆହ୍ୱାନକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି ଆଜି ବିଜୁ ଛାତ୍ର ଜନତା ଦଳ। ମୁଁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ଆମର ସାନ ଭଉଣୀ ବିଜୟଲକ୍ଷ୍ମୀ ଦାସ, ରାଜ୍ୟ ସମ୍ପାଦିକା ବିଜୁ ଛାତ୍ର ଜନତା ଦଳ, ତା ନେତୃତ୍ୱରେ ଆଜି ବିଜୁ ଜନତା ଦଳ ମୁଖ୍ୟ କାର୍ଯ୍ୟାଳୟରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି, ସେଥିପାଇଁ ମୁଁ ବିଜୟଲକ୍ଷ୍ମୀ ଦାସଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନକୁ ଗ୍ରହଣ କରିକି ଏତେ ବଡ଼ ଗୋଟେ ପଦକ୍ଷେପ ନେଇଛି। ରକ୍ତଦାନ ଗୋଟେ ଛୋଟ କଥା ନୁହେଁ। ଏ କୋଭିଡ଼ ମହାମାରୀ ସମୟରେ ସେ ଯେଉଁ କାର୍ଯ୍ୟକ୍ରମ ନେଇଛି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଆଗାମୀ ଦିନରେ ବିଜୁ ଛାତ୍ର ଏବଂ ଯୁବ ଜନତା ଦଳ ନିଶ୍ଚିତ ଭାବେ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ନିଜକୁ ସାମିଲ କରିବେ ଏବଂ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହେବେ।
ସ୍ୱାଗତିକା ମହାନ୍ତି, ବରିଷ୍ଠ ଉପସଭାପତି, ବିଜୁ ଛାତ୍ର ଜନତା ଦଳ। ଦେଖନ୍ତୁ, କରୋନା ମହାମାରୀ ସମୟରେ ଆମର ବିଜୁ ଛାତ୍ର ଜନତା ଯୁବ ଜନତା ଦଳ ତରଫରୁ କେବଳ ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ କାର୍ଯ୍ୟକ୍ରମ ଚାଲିଛି। ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେମିତିକି ଆମର ଗୋଟେ ବି ଲୋକ ରକ୍ତ ଅଭାବରୁ ନ ମରନ୍ତୁ। 2015 ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ଅବସରରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଥିଲା। 2015 ପରଠୁ ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖିନଥିବେ କି କୌଣସି ଲୋକ ରକ୍ତାଭାବରେ ଏବେ ପର୍ଯ୍ୟନ୍ତ ମରିଛନ୍ତି। କାହିଁକିନା କେତେବେଳେ ଆମକୁ କେଉଁଠି ବି ଯଦି କୌଣସି ମେଡ଼ିକାଲରେ ହେଉ କି ଲୋକ ଗୋଟେ ସାଧାରଣ ଲୋକ ବ୍ଲଡ଼ର ଆବଶ୍ୟକତା ପଡ଼ୁଛି, ଯୁବ ଛାତ୍ର ଜନତା ବିଜୁ ଜନତା ଦଳର କୌଣସି ଆପଣ ଗୋଟେ କର୍ମୀକୁ ଫୋନ୍ କରିବେ, ସେ ସାଙ୍ଗେ ସାଙ୍ଗେ ଆମର ବ୍ଲଡ଼ ଯୋଗାଡ଼ କରିପାରୁଛୁ। ଏଥିପାଇଁ ମୋ ପରିବାର ବି ଆମକୁ ବହୁତ ସାହାଯ୍ୟ କରୁଛି। ତ ଆଜି ଦେଖନ୍ତୁ, ବିଜୟଲକ୍ଷ୍ମୀ ଯିଏକି ରାଜ୍ୟ ସମ୍ପାଦିକା ଅଛନ୍ତି ଆମର ବିଜୁ ଛାତ୍ର ଜନତା ଦଳରେ, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆପଣମାନେ ଦେଖୁଥିବେ, ଏଠି କେବଳ ଯୁବଗୋଷ୍ଠୀ କେତେ ଆଗ୍ରହର ସହିତ ଆସିକି ବ୍ଲଡ଼ ଦେଉଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନଟାକୁ ଦେଇଛନ୍ତି ତାକୁ ଆମେ ଗ୍ରହଣ କରିଛୁ ଆଉ ତାଙ୍କ ଆହ୍ୱାନ କ୍ରମେ ଆମର ଏ ପ୍ରୋଗ୍ରାମ ଆଗକୁ ବି ଜାରି ରହିବ।
ଏ କୋଭିଡ଼ ମହାମାରୀ ସମୟରେ ବିଜୁ ଛାତ୍ର ଜନତା ଦଳ ଯେଉଁ ମହାନ ପଦକ୍ଷେପ ନେଇଛନ୍ତି, ରକ୍ତ ବ୍ଲଡ଼ କଲେକ୍ସନ୍ କରୁଛନ୍ତି ଷ୍ଟେଟ୍ ୱାଇଜ୍, ସେଇଟା ଗୋଟେ ମହତ୍ କାର୍ଯ୍ୟ। ସେଥିପାଇଁ ଛାତ୍ର ଜନତା ଦଳର ସମସ୍ତ ରାଜ୍ୟ କର୍ମକର୍ତ୍ତା ଏବଂ ଦଳୀୟ ମୁଖିଆ ଯେଉଁମାନେ କି ନିର୍ଦ୍ଦେଶ ଦେଇଛନ୍ତି, ସେମାନଙ୍କୁ ପ୍ରଥମତଃ ଧନ୍ୟବାଦ ଦେବି। ଆଜି ବିଜୁ ଜନତା ଦଳର ଷ୍ଟେଟ୍ ପାର୍ଟି ଅଫିସରେ ବିଜୟଲକ୍ଷ୍ମୀ ଦାସ, ଯିଏ ଆମର ରାଜ୍ୟ କର୍ମକର୍ତ୍ତା, ତାଙ୍କ ନେତୃତ୍ୱରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଏଠି ଅର୍ଗାନାଇଜ୍ କରାଯାଇଛି। ତାଙ୍କୁ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ବ୍ଲଡ଼ ଡୋନେସନ୍ କରିଥିବା ସମସ୍ତ ମେମ୍ବରମାନଙ୍କୁ ଫାଷ୍ଟ ମୁଁ ସାଧୁବାଦ ଦେବି। ସେଇଭଳିଆ ସମୟରେ ରକ୍ତଦାନ କରି ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତାହା ଅତୁଳନୀୟ। ସେଥିପାଇଁ ଏବଂ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ ବି ଏଠି ପ୍ରପରଲି ସେମାନେ ମେଣ୍ଟେନ୍ କରୁଛନ୍ତି, ସେଥିପାଇଁ ତାଙ୍କ କନସିୟସନେସ୍ ପାଇଁ ମୁଁ ଆଉ ଥରେ ଗୋଟେ thanks କରୁଛି। ଏତିକି କହିବି, ସମସ୍ତେ ଯୁବ ଛାତ୍ର ଯେଉଁ ଆଗକୁ ପାଦ କାଢ଼ିଛନ୍ତି ସୋସାଇଟିର ଗୋଟେ ଭଲ ମାନେ ସପୋର୍ଟ ପାଇଁ ଏଇ ଯେଉଁ କୋଭିଡ଼ ଭଳିଆ ସମୟରେ, ସେଥିପାଇଁ ସମସ୍ତ ଛାତ୍ର ଏବଂ ଯୁବକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ମୋ ନାଁ ଅନନ୍ୟା ରାଉତରାୟ।
ଆଜି ମୁଁ ପ୍ରଥମ ଥର ପାଇଁ ବ୍ଲଡ଼ ଦେଇଛି। ପ୍ରଥମେ ପ୍ରଥମେ ଟିକେ ଭୟ ଲାଗୁଥିଲା, କିନ୍ତୁ ତାପରେ ଲୋକମାନଙ୍କୁ ଦେଖିଲି ବ୍ଲଡ଼ ଦେବାର ଆଣ୍ଡ ବ୍ଲଡ଼ ରକ୍ତଦାନ ଗୋଟେ ମହାନ କାମ, ଆପଣ ଯେମିତି ଜାଣିଛନ୍ତି। ତ କିଛି ଲାଗିବନି ସେମିତି କିଛି। ଯେଉଁମାନେ ଭୟ କରନ୍ତି କି ଦେଇପାଇ କିଛି କଷ୍ଟ ହେବ, ଇଏ ହେବ, ସେମିତି କିଛି ବି ହେଲେ ଲାଗିବନି। ଆପଣ ଥରେ ବ୍ଲଡ଼ ଦାନ କରନ୍ତୁ, ରକ୍ତଦାନ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ।